ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟ ମାର୍କୋଣାଠାରେ ମଙ୍ଗଳବାର ଦିନ ମହାବିଦ୍ୟାଳୟ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରକୁ ବାଲେଶ୍ୱର ରକ୍ତଦାନ ଟିମ୍ର ଡାକ୍ତର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ନେତୃତ୍ୱରେ ଅକ୍ଷୟ କୁମାର ଜେନା, ସବନମ ଦାସ, ବିନୋଦ ବିହାରୀ ଦାସ ଓ ବିଦ୍ୟାଧର ସାହୁ ପରିଚାଳନା କରିଥିଲେ। ଏହି ଶିବିରରେ ସମୁଦାୟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ NSS programme officer Lopamudra Jena ଓ ବାବୁରାମ ଜେନା, ସ୍କାଉଟ ଏବଂ ଗାଇଡର ମନୋଜ କୁମାର ସାହୁ ଓ ଭାଗୀରଥୀ ପାତ୍ର ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସୂର୍ଯ୍ୟକାନ୍ତ ନାୟକ, ଗୋବିନ୍ଦ ଚନ୍ଦ୍ର, ଜଗନ୍ନାଥ ବେହେରା, ତପି ଶିଅଳ, ସୁଭଦ୍ରା ବେହେରା, ଦିବ୍ୟଜ୍ୟୋତି ମହାରଣା ଓ ତପସ୍ୱିନୀ ଦଳେଇ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।